ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ସ୍ଥାନୀୟ ଜମିହରା ଆଦିବାସୀ ଜନଜାତିଙ୍କୁ ଅବହେଳା ଅଭିଯୋଗ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ପଞ୍ଚାୟତ 8 ଗୋଟି ଗାଁକୁ ନେଇ ଗଠିତ ଇମ୍ଫା କମ୍ପାନୀର ଘୋର ଅବହେଳା ଆସିଛି। ବିଶେଷ କରି କମ୍ପାନୀର ସୁରକ୍ଷା ପାଚେରୀକୁ ଲାଗି ରହିଥିବା ଏହି ବୁର୍ଜିଗୁଡ଼ା ଗାଁ କମ୍ପାନୀ ତରଫରୁ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ବାପା ଜେଜେବାପା ଅମଳରୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ସ୍ଥାନୀୟ ଆଦିବାସୀ ଜନଜାତି, ସ୍ଥାନୀୟ ଅଧିବାସୀଙ୍କୁ, ଜମିହରାମାନଙ୍କୁ, ପ୍ରତ୍ୟେକ ଗାଁର ଲୋକମାନଙ୍କୁ କମ୍ପାନୀରେ ଚାକିରି ଦିଆଯିବ। କିନ୍ତୁ କୌଣସି ବି ବ୍ୟକ୍ତିଙ୍କୁ ଚାକିରି ମିଳୁନାହିଁ। ଗାଁରେ ଯୁବକମାନଙ୍କ ଯୋଗ୍ୟତା ଥିଲେ ମଧ୍ୟ ନିଜ ପରିବାର ଭରଣପୋଷଣ ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବାକୁ ପଡୁଛି ବାହାର ରାଜ୍ୟ। ଖାଲି ଲୋକମାନଙ୍କ ମନକୁ ବୁଝାଇବା ଭଳି ଚାକିରି ଖଣ୍ଡେ ଦଉଛି, ସେ ମଧ୍ୟ ଚୁକ୍ତିଭିତ୍ତିକ ସ୍ୱଳ୍ପ ମାସିକ ଦରମାରେ। ଗାଁରେ ଗୋଟେ ଅଙ୍ଗନବାଡି ଘର ମଧ୍ୟ ନାହିଁ। ପିଲାମାନେ ପାଠ ପଢୁଛନ୍ତି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଘରେ। ରାସ୍ତା କଥା ନ କହିଲେ ଭଲ। ପଞ୍ଚାୟତରେ ଗୋଟେ ଭଲ ରାସ୍ତା ନାହିଁ। ପାନୀୟ ସମସ୍ୟା, ଗାଁରେ ଗୋଟେ ହିଁ ପାଣି ଟାଙ୍କି ଅଛି, ପାଣି ମଧ୍ୟ ଠିକ୍ ସେ ପାଇପାରୁନାହାନ୍ତି ଗ୍ରାମବାସୀ। ସୋଲାର ଲାଇଟ୍ ଅଛି, କିନ୍ତୁ ଅକ୍ଷମ ହୋଇ ପଡ଼ି ରହିଛି। କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ, ତାହା ମଧ୍ୟ ଅଚଳ ହୋଇ ପଡ଼ି ରହିଛି। କମ୍ପାନୀକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ।
କହିଲେ?
ମୋ ନାଁ ହେଉଛି ବିନିହିକ ଗାଁ।
ଆଚ୍ଛା, ଆପଣ ଗାଁରେ କ'ଣ ରହୁଛି ମୂଳ ସମସ୍ୟା କହିଲେ?
ସମସ୍ୟା ବହୁତ ସାର୍। ଆମ ଗାଁରେ ଏମିତି ଛୋଟିଆ ମୋଟିଆ ସମସ୍ୟା ନାହିଁ, ବହୁତ ସମସ୍ୟା ଅଛି। ଯେମିତିକି ଇମ୍ଫା ଥାଇକି ଆମକୁ କିଛି ବି ସୁବିଧା କିଛି ଦଉନି।
ଲୋକମାନେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ ସାର୍, ପ୍ରାୟ ଇମ୍ଫା ଯେଉଁ ଜମିରେ ଅଛି ନା, ସେସବୁ ଆମ ଗାଁର ଜମି ସାର୍। ଯେଉଁଟାକି ଆଗରେ ଇମ୍ଫା କ'ଣ ବୋଲି କହିକି ନେଲା କି ଆମ ବାପା ମାଆଙ୍କୁ ଆମେ ଜମି ନେଇକି ଆପଣଙ୍କର ପିଲାମାନଙ୍କୁ ଆମେ ଚାକିରି ଦେବୁ, ସମସ୍ତଙ୍କୁ ଘରେ ସବୁ ପିଲାମାନଙ୍କୁ ଚାକିରି ଦେବୁ, କିନ୍ତୁ କିଛି ସୁବିଧା ଦଉନି ସାର୍। ରୋଜଗାର କିଛି ନାହିଁ ସାର୍। କାହାକୁ ଜଣକୁ ଚାକିରି ବି ମିଳିନି। ଯେମିତିକି ପିଲା ପାଠ ପଢ଼ିକି ବେରୋଜଗାର ହେଇକି ବୁଲୁଛନ୍ତି ଗାଁରେ।
ପାନୀୟ ସମସ୍ୟା କ'ଣ ଅଛି?
ପାନୀୟ ସମସ୍ୟା କହିଛନ୍ତି, ଇମ୍ଫା କହିଲା କି ସବୁ ଘରେ ଘରେ ସମସ୍ତଙ୍କୁ ପାଇପ୍ ଦେବି। କାହିଁ ସାର୍, ଘରେ ଘରେ ତ କାହାକୁ ପାଇପ୍ ଦେଇନି। ସମସ୍ତଙ୍କୁ ଯେମିତି ଛଅଟା ଘରକୁ ଗୋଟେ ପାଇପ୍ ଦେଇଛି, ଯୋଉଟାକି ପାନୀୟ ସମସ୍ୟା ବହୁତ ଦେଖାଯାଉଛି। ସଡ଼କ ତ ସାର୍ ଆପଣ ଦେଖିଥିବେ, ବହୁତ ଖରାପ ଅଛି ସଡ଼କ, ଯୋଉଠୁ କି ଯିବା ଆସିବା ସୁବିଧା ବି ବହୁତ ଖରାପ ଅଛି।
କେମିତି ଆପଣ ହେଲେ?
ଦେଖନ୍ତୁ ସାର୍, ଆମେ ଚାହୁଁଛୁ ଆପଣଙ୍କ ସପୋର୍ଟ ଆମକୁ ଦରକାର, ଇମ୍ଫାର ସପୋର୍ଟ ଆମକୁ ଦରକାର। ଯେମିତି ଆମ ବାପା ମା ଯେମିତି ଖଟିକି କାମ କରୁଥିଲେ, ସେମିତି ନ ହଉ। ଯେମିତି ମୋ ଭାଇମାନେ ସବୁ ଆଗକୁ ବଢ଼ନ୍ତୁ, ଭଲ ରୋଜଗାର କରନ୍ତୁ, ତାଙ୍କ ପିଲା ଯେମିତି ଆଗକୁ ଭଲ ଚାକିରିରେ ରୁହନ୍ତୁ, ସେଇଟା ଆମେ ଚାହୁଁଛୁ।
ଆପଣଙ୍କ ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ନା ସାର୍, ନାହିଁ। ଅଙ୍ଗନବାଡ଼ି କେବେରୁ ଭାଙ୍ଗିକି ପଡ଼ିଛି। କିନ୍ତୁ କେତେଥର ଆମେ ଯାଇକି, ଯେହେତୁ ଅଙ୍ଗନବାଡ଼ି ପାଇଁ ବି ଆମେ କେତେଥର ଯାଇକି ସେଇଟା ଆଲୋଚନା କରିଛୁ, କିନ୍ତୁ କିଏ ଗୋଟେ ସୁବିଧା ଦେଉନାହାନ୍ତି। ଅଙ୍ଗନବାଡ଼ି ସେମିତି ହିଁ ପଡ଼ିଛି। ଆମେ ଯାଇଥିଲୁ ବ୍ଲକ, ଯାଇକି ପଚାରିଲୁ, କିନ୍ତୁ ପଇସା ଆସୁଛି ବୋଲି କହୁଛନ୍ତି। ପଇସା ଯାଉଛି କୁଆଡ଼େ ଆମ ଗାଁର, ଆମେ କିଛି ବୁଝିପାରୁନୁ।
ଏ ଯୋଉ ଦିଶୁଛି ବିଲ, ଶେଷ ପଟେ ଯେତିକି ଦିଶୁଛି ସବୁ ମୋର କମ୍ପାନୀ ଜମି, ଏଟା କମ୍ପାନୀ ନେଇଯାଇଛି ବୋଲିକି ଆମକୁ ଡରେଇ ଧମକେଇକି ଆମକୁ ପଟ୍ଟା ବି କରିବା ଦେବନି। ବଞ୍ଜାର ଜମି ଯୋଉଟା ଥିଲା ସେଟା 45 ଖଣ୍ଡ ହବ, 45 ଏକର ଧମକଉଛି। ଆମେ ତଥାପି ଆମେ ଚାଷ କରୁଛୁ, ସେଠି ବଞ୍ଚି ଆସୁଛୁ ପୂର୍ବପୁରୁଷରୁ, ସେଠି ଚାଷ କରୁଛୁ, ଖାଉଛୁ। ବୈଜୟନ୍ତ ପଣ୍ଡା।
ଆପଣ ସାର୍ ମିଶୁଛନ୍ତି?
ଆସିନାହାନ୍ତି, ଆସିନାହାନ୍ତି। ସାଙ୍ଗରେ ବି ତ ଆମେ କେବେ ମିଶିନୁ। ଆମେ ଯାହା ମିଶିଛୁ ପିଓର ସାଙ୍ଗରେ ମିଶୁଛୁ ଆଉ ବିଜମ ସାଙ୍ଗରେ ମିଶିଛୁ।
ଏବେ ଲିଖିତ ଆକାରରେ ସରପଞ୍ଚ ଧରିକିରି?
ନାହିଁ, ସରପଞ୍ଚ ଧରିକି ମିଶିନୁ।
ରାୟଗଡ଼ା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।